ଭୁବନେଶ୍ବରରେ ନର୍ସିଂ ଷ୍ଟାଫ ଦେଇଥିବା ମନ୍ତବ୍ୟକୁ ବିରୋଧ କରି ଏନ୍ଏଚ୍ଏମ୍ ସମ୍ମିଳନୀ କକ୍ଷରେ ପ୍ରେସମିଟ୍ ଅନୁଷ୍ଠିତ। ଆନ୍ଦୋଳନ ବେଳେ ନର୍ସିଂ ଷ୍ଟାଫ ଦେଇଥିବା ମନ୍ତବ୍ୟକୁ ତୀବ୍ର ବିରୋଧ କରିଛି ଓଡ଼ିଶା ସ୍ଵାସ୍ଥ୍ୟ ମିଶନ ପରିଚାଳନା ସଂସ୍ଥା ମୟୁରଭଞ୍ଜ ଶାଖା। ଏନେଇ ଅପରାହ୍ନ 5 ଘଟିକା ସମୟରେ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଗତ 23 ତାରିଖ ଦିନ ଭୁବନେଶ୍ବରଠାରେ ନର୍ସିଂ ଷ୍ଟାଫଙ୍କ ଦ୍ୱାରା ହୋଇଥିବା ଆନ୍ଦୋଳନ ବେଳେ ନର୍ସିଂ ଷ୍ଟାଫ ମାନଙ୍କୁ ଏନ୍ଏଚ୍ଏମ୍ କର୍ମଚାରୀମାନେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବାର ଯେଉଁ ଘୃଣ୍ୟ ମନ୍ତବ୍ୟ ଦିଆଯାଇଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ ବୋଲି ଓଡ଼ିଶା ସ୍ଵାସ୍ଥ୍ୟ ମିଶନ ପରିଚାଳନା ସଂଘ ମୟୁରଭଞ୍ଜ ଶାଖା କହିଛି। ଏହାକୁ ନେଇ ସଂଘ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲିଖିତ ଜଣାଇଥିବା ସଂଘ ପକ୍ଷରୁ କୁହାଯାଇଛି। ଯେଉଁ ଭୁଲ ମନ୍ତବ୍ୟ ଦେଇଛନ୍ତି, ତାହାକୁ ତୁରନ୍ତ ଫେରାଇ ନେଉ ନର୍ସିଂ ଷ୍ଟାଫ ବୋଲି ଦାବି କରିଛି ସଂଘ। ଶୀଘ୍ର କୌଣସି ପଦକ୍ଷେପ ନ ନେଲେ କାର୍ଯ୍ୟରେ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛି ଓଡ଼ିଶା ସ୍ଵାସ୍ଥ୍ୟ ମିଶନ ପରିଚାଳନା ସଂଘର ମୟୁରଭଞ୍ଜ ଶାଖା।
ଆଜିର ଏ ସାମ୍ବାଦିକ ସମ୍ମିଳନୀ ସ୍ପେଶିଆଲି ଆମର ଯେଉଁ ନର୍ସିଂ ଆସୋସିଏସନ୍ ରହିଛି, ନର୍ସିଂ ଆସୋସିଏସନ୍ ଲୋୟାର ପିଏମ୍ଜିରେ 23 ତାରିଖ ଦିନ ପ୍ରୋଟେଷ୍ଟ କରୁଥିଲେ। ତାଙ୍କର 10 ଦଫା ଦାବି ନେଇ ପ୍ରୋଟେଷ୍ଟ କରିଥିଲେ ଏବଂ ସେଇ ଦାବି ଭିତରେ ତାଙ୍କର ଜଣେ ନର୍ସିଂ ଅଫିସର ସିଏଚ୍ଓ, ଯିଏକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ସିଏ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି ସ୍ପେଶିଆଲି ଯେ ଏନ୍ଏଚ୍ଏମ୍ ଏମ୍ପ୍ଲୟି ଯେଉଁମାନେ ବି ଅଛନ୍ତି, ସମସ୍ତେ ତାଙ୍କୁ ମେଣ୍ଟାଲି, ଫିଜିକାଲି ହାରାସ କରୁଛନ୍ତି। ଆଉ ସ୍ପେଶିଆଲି ନନ୍ କ୍ୟାଡର ଏମ୍ପ୍ଲୟି, ବିଶେଷ କରି ଏନ୍ଏଚ୍ଏମ୍ର ଯେଉଁମାନେ ନନ୍ କ୍ୟାଡର, ଆମେ ସମସ୍ତେ ନନ୍ କ୍ୟାଡର ଏମ୍ପ୍ଲୟି, ଆମେ ତାଙ୍କୁ ଯେଉଁ ମନିଟରିଂ କରୁଛୁ ବା ସୁପରଭିଜନ କରୁଛୁ ବା ସ୍ପେଶିଆଲି ସପୋର୍ଟ ଦେଉଛୁ ତାଙ୍କୁ ବା ସ୍ପେଶିଆଲି ନର୍ସିଂ ଅଫିସର ବା ସିଏଚ୍ଓ ମାନଙ୍କୁ, ସେଇଟା ତାଙ୍କୁ ବହୁତ ଖରାପ ଲାଗୁଛି ଏବଂ ସେଇ ବେସିସ୍ରେ ସେ ଆମକୁ ଏହିପରି ମନ୍ତବ୍ୟ ଦେଇଛନ୍ତି, ଯେଉଁଟା ସମସ୍ତ ଏନ୍ଏଚ୍ଏମ୍ ଏମ୍ପ୍ଲୟି, ମୟୂରଭଞ୍ଜ କୁହନ୍ତୁ କି ଓଡ଼ିଶାର ସମସ୍ତ ଏନ୍ଏଚ୍ଏମ୍ ଏମ୍ପ୍ଲୟି, ତାଙ୍କୁ ବହୁତ ବାଧା ଦେଉଛି। କାହିଁକିନା ବିଗତ 18 ବର୍ଷ ହେଲାଣି ଏଇ ଏନ୍ଏଚ୍ଏମ୍ ଏମ୍ପ୍ଲୟି ମାନେ କାମ କରୁଛନ୍ତି ଆଉ ସେମାନେ ଜାଣିଛନ୍ତି ହେଲ୍ଥ ସିଷ୍ଟମ କେମିତି, ହେଲ୍ଥ ସିଷ୍ଟମକୁ କେମିତି ତିଆରି କରାହେଇଛି। ଆଉ ଏବେର ସିଷ୍ଟମରେ ଜଣେ ଯଦି ନର୍ସିଂ ଅଫିସର ଏଇ ଟାଇପ୍ର ମନ୍ତବ୍ୟ ଦେବେ, ତାହା ଆମକୁ ବହୁତ ଖରାପ ସହିତ କାମ କରିବାର ଯେଉଁ ଇଚ୍ଛା ଆଉ ବିଶେଷ କରି ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟର ଗୋଲ୍, ତାଙ୍କୁ ଆଗକୁ ନେବା ପାଇଁ ବହୁତ କଷ୍ଟ କରିବ ବୋଲି ଆମେ ଆଶା କରୁଛୁ ଏବଂ ସେହି ପରିପ୍ରେକ୍ଷୀରେ ଆଜିର ଏଇ ପ୍ରୋଟେଷ୍ଟ ଆମର ରହିଛି। ଆଗାମୀ ଦିନରେ ପଦକ୍ଷେପ, ଆଜି ଆମେ ଆମ ମୟୂରଭଞ୍ଜର ସିଡିଏମ୍ଓ ସାର୍ଙ୍କ ପାଖରେ ଦାବିପତ୍ର ଦେଇଛୁ। ତା ସହିତ ଆମେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ମିଶନ ଡିରେକ୍ଟର, ଆମର ଚିଫ୍ ସେକ୍ରେଟାରୀ, ଆମର କଲେକ୍ଟର ସାର୍, ତା ସହିତ ନର୍ସିଂ ଡିରେକ୍ଟରଙ୍କୁ ମଧ୍ୟ ଆମେ ଆମର ଦାବିପତ୍ର ଜଣେଇଛୁ, ଯେଉଁଟାରେ କି ଏବେର ଯେଉଁ ନର୍ସିଂ ଅଫିସର ଯେଉଁ ଟାଇପ୍ର ମନ୍ତବ୍ୟ ଦେଇଛନ୍ତି, ସିଏ ତାଙ୍କ ମନ୍ତବ୍ୟକୁ ନିହାତି ତର୍ଜମା କରିବେ। ତାଙ୍କର ସଂଘ ଏ ମନ୍ତବ୍ୟକୁ ତର୍ଜମା କରିବ। କରିଲା ପରେ ଆମେ ଚାହୁଁଛୁ ଯେ ଯାହା ଏନ୍ଏଚ୍ଏମ୍ ଏମ୍ପ୍ଲୟିର ଡିଗ୍ନିଟି ଥିଲା, ସେ ତାଙ୍କୁ ରିଟର୍ଣ୍ଣ କରିବେ, ବହୁତ ଶୀଘ୍ର ଯେମିତି ରିଟର୍ଣ୍ଣ କରିବେ। ଯେମିତି ଏହା ଉପରେ କିଛି ପଦକ୍ଷେପ ସେ ତୁରନ୍ତ ନିଅନ୍ତୁ ଏବଂ ପଦକ୍ଷେପ ନେଲା ପରେ ଯାଇକି ଆମେ ଆମ କାମ ତାଙ୍କ ସହିତ କଣ୍ଟିନ୍ୟୁ ରଖିପାରିବା।